କଳିହତ ମାନବ ବିବ୍ରତ ଗୁରୁ ଚରଣରେ ଶରଣାଗତ ହୋଇ ପଚାରୁଛି, ହେ ଗୋସେଇଁ, ମୁକ୍ତିର ବାଟ କେମିତି ପାଇବି? ନା ମନକୁ ଦିଶିବ। ପଚାରୁଛୁ କେତେ ଉତ୍ତର କିଛି ବୁଝିପାରୁଛନ୍ତି ଆଜ୍ଞା? କଳିକାଳରେ ସମସ୍ତେ ସିଆଣିଆ, ଜାଣି ସିଆଣିଆ, ବାର ବାର ଖାଲି ପଚାରନ୍ତି, ଆଉ ମୁଁ ତ ପଚାରିଲି ମୋତେ ବୁଝେଇଲେନି, ମୁଁ ତ ଜାଣିବାକୁ ଚାହିଁଲି ମୋତେ ଜଣେଇଲେନି, ତେଣୁ ମୁଁ କିଛି କରିପାରିଲିନି। ଭାଗବତ ଗୋଟିଏ ଶବ୍ଦରେ ସୁନ୍ଦର ଉତ୍ତର ଦେଲେ, ଗୋଟିଏ ପଦରେ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନକୁ ଦିଶିବ ମୁକତି ବାଟ। ଏଠି ମନକୁ ଶବ୍ଦର ଅର୍ଥ ଆପେ ଆପେ, ଆପେ ଆପେ ମୁକ୍ତିର ବାଟ ଫିଟିଯିବ। ବା ମନକୁ, ଯେଉଁ ମନଟି ତମକୁ କୁପଥରେ ନଉଛି, ଅବାଟରେ ନଉଛି, ଶାସ୍ତ୍ରୀୟ ମାର୍ଗରେ ନଉନାହିଁ, ଅଧର୍ମ ପଥରେ ପରିଚାଳିତ କରୁଛି। କଳି ଯୁଗରେ ଆଜ୍ଞା ବଡ଼ ଛଟପଟ ସ୍ଥିତି, ଏଇ ମନ ଯୋଗୁଁ ସବୁ ଛଟପଟ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯୁଦ୍ଧ କ୍ଷେତ୍ରରେ, କୁରୁକ୍ଷେତ୍ରରେ ଅର୍ଜୁନକୁ କହିଲେ, ଅର୍ଜୁନ, ମନ ହେବ ମନୁଷ୍ୟାଣಂ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ସେଇ ଗୋଟିକ ଇନଗ୍ରେଡ଼ିଏଣ୍ଟ, ସେଇ ଗୋଟିକ ସୂତ୍ରଧର, ଯିଏ ଆମକୁ ବାନ୍ଧୁଛି, ଯିଏ ଆମକୁ ମୁକ୍ତ କରିଦେଉଛି। ମନକୁ ଜାଣ। ତେଣୁ ଏ ମନ ସମ୍ପର୍କରେ ଗୋଟେ ବଢ଼ିଆ କଥା କହିଲେ ମହାପୁରୁଷ ହାଡ଼ିଦାସ। କହିଲେ, ଛଛନ୍ଦ୍ରେ ରଞ୍ଜିଲେ ମନକୁ ଦିଶେ ମୁକତି ବାଟ, ପାମର ହାଡ଼ିଆ କହିଲା ଫିଟୁ ମାୟା ସଙ୍କଟ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜାଣିଛନ୍ତି ଆଜ୍ଞା, ଭାରତୀୟ ସନାତନ ଚେତନାରେ ଏ ଶରୀରକୁ ଜାଣିବାର ବଡ଼ ସୁନ୍ଦର ବିଜ୍ଞାନ ଥିଲା। ତତ୍ତ୍ୱଟି କ'ଣ ନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଏଇ ପିଣ୍ଡେ। ଯେଭଳି ମାଳ ମାଳ ଗ୍ରହ ଗ୍ରହାଣୁପୁଞ୍ଜ, ସୂର୍ଯ୍ୟ ଚନ୍ଦ୍ର ତାରକା ପଙ୍କ୍ତି ଧୂମକେତୁ, ଯାହା ଆପଣ ବ୍ରହ୍ମାଣ୍ଡରେ ଦେଖୁଛନ୍ତି ସବୁ ଏଇ ପିଣ୍ଡ ଭିତରେ ଅଛି। ଏ ସାରା ବ୍ରହ୍ମାଣ୍ଡ ଗୋଟିଏ ଶରୀର, ଇଏ ଶରୀର ମଧ୍ୟ ଗୋଟିଏ ବ୍ରହ୍ମାଣ୍ଡ। ଏଇ ବ୍ରହ୍ମାଣ୍ଡ ଭିତରେ ଛଅଟି ରନ୍ଧ୍ର କଥା ପରିକଳ୍ପନା କରାଯାଇଛି। କ'ଣ? ଛଅଟି ଚକ୍ର। ସେ ଷଡ଼ ଚକ୍ରକୁ ଭେଦ କଲେ ଜୀବନ ମୁକ୍ତ ହେଇଯିବ, ମନକୁ ମୁକତି ବାଟ ଦେଖାଯିବ। ଆମେ ଆଉ ସେ ଦିଗରେ ଜମା ମନ ହିଁ ଦେଉନେ। କାହାର ଅଣ୍ଟା ପିଠି ଯନ୍ତ୍ରଣା ହେଲାଣି, କିଏ କହୁଛି ମୁଁ ଶକ୍ତିହୀନ ହେଇ ନିସ୍ତେଜ ହେଇଗଲିଣି। ଆମେ କିନ୍ତୁ ଆମର ଶକ୍ତିର ପ୍ରକୃତ ଉତ୍ସ ଏବଂ ଶକ୍ତିର ବିନିଯୋଗ, ଶକ୍ତିର ବ୍ୟବହାର, ଶକ୍ତିର ସାଧନ ଏ ସମ୍ପର୍କରେ କିଛି ଶିଖେଇଲେନି। ଭାରତବର୍ଷକୁ ବିଦେଶୀ ଶତ୍ରୁମାନେ ଆକ୍ରମଣ କଲେ। ଭାରତବର୍ଷର ସାଧନର ଅନେକ ମୂଳ ଗ୍ରନ୍ଥ, ଅନେକ ମୂଳ ଗ୍ରନ୍ଥ ହାତ ଲେଖା ନା ସବୁ, ପାମ୍ ଲିଫ୍, ତାଳପତ୍ର ଆଉ ଭୂଜପତ୍ର, ସେଥିରେ ଲେଖା ହେଉଥିଲା, ସବୁ ନିଆଁ ଲଗେଇ ଜଳେଇ ଦେଲେ। 6 ମାସ ଜଳିଲା ନାଳନ୍ଦା ବିଶ୍ୱବିଦ୍ୟାଳୟର ପାଠାଗାର। କେତେ ଜ୍ଞାନର ଅନୁଭବର କଥା ତା ଦେହରେ ସବୁ ଲେଖା ହେଇଥିଲା, ସବୁ ଚାଲିଗଲା। ତେଣୁ ଅନେକ ସାଧନା ବୁଡ଼ିଗଲାଣି ଆଜ୍ଞା। ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ, ଲଲାଟ, ସହସ୍ରାର। ଆ ବିଷୟରେ ଜାଣିବା ଦରକାର। ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସାଧନ କରିବେ ନ କରିବେ ସେ ପଛ, ଟିକେ ଜାଣନ୍ତୁ, ପଢ଼ନ୍ତୁ ଟିକେ କ'ଣ ଏସବୁ, ଏ ଚକ୍ର ଶରୀରରେ ଅଛନ୍ତି, ଏ ଚକ୍ରମାନଙ୍କର ଉଦ୍ଦେଶ୍ୟ କ'ଣ, ୟାଙ୍କ ସ୍ଥିତି କ'ଣ, କ'ଣ କରନ୍ତି ଏମାନେ, କିଭଳି ଆମର ଶରୀରରେ ଏମାନେ ନିୟନ୍ତ୍ରିତ ହେଉଛନ୍ତି, ଆଉ ଆମର ଶକ୍ତି ବୃଦ୍ଧିରେ ୟାଙ୍କର କ'ଣ ଭୂମିକା ରହିବ, ଆଧ୍ୟାତ୍ମିକ ମାର୍ଗରେ ଆମକୁ ସାଧନ ବାଟରେ ଏମାନେ କ'ଣ ସାହାଯ୍ୟ କରିବେ, ଜାଣନ୍ତୁ, ଟିକେ ଜାଣନ୍ତୁ। ସେଥିପାଇଁ ହାଡ଼ିଦାସ ମହାପୁରୁଷ ମାଳିକା ରଚନା କରୁଛନ୍ତି। କହିଲେ ଟିକେ ଚେତନା ଦେଇ ଦେଇ ଯିବା।
କହିଦେଲେ ମନକୁ ଦିଶିବ ମୁକତି ବାଟ ଯଦି ତୁ ଏଇ ଛଅ ରନ୍ଧ୍ରରେ ରଞ୍ଜିବା ଶିଖିବୁ। ରଞ୍ଜିବା ଶବ୍ଦ ଅର୍ଥ ଆନନ୍ଦ ନେବା। ଯଦି ଏଇଥିରେ ଆନନ୍ଦ ନେବା ଶିଖିବୁ ନା ବାପା, ତାହେଲେ କେତେ ଆନନ୍ଦ ଅଛି ଜଗତରେ। ଆନନ୍ଦ କ'ଣ ତୁ ପ୍ରକୃତରେ ଜାଣିବୁ। ଯିଏ ଭିତରେ ଆନନ୍ଦ ପାଇଛି ନା, ବାହାର ଆନନ୍ଦ ତାକୁ କିଛି ଲୋଡ଼ା ନାହିଁ। ଲଗେଇବା, ଖାଇବା, ପିନ୍ଧିବା, ଋତୁର ପରିବର୍ତ୍ତନ, ସେଥିରେ କିଛି ଆନନ୍ଦ ନାହିଁ। ସେଗୁଡ଼ାକ ସବୁ ହଉଛି ହଉଥିବ। ଭିତରେ ଯେଉଁ ଆନନ୍ଦ ଅଛି ନା, ସେ ଆନନ୍ଦ ମିଳିଗଲେ ଆହ କି ଶାନ୍ତି ଅନୁଭବ କର, ତାକୁ ଅନୁଭବୀ କହିପାରିବ। ତେଣୁ ମହାପୁରୁଷ ଲେଖିଗଲେ, ପାମର ହାଡ଼ିଆ କହିଲା ଫିଟୁ ମାୟା ସଙ୍କଟ। ମାୟା ପକେଇକି କବାଟ ରଖିଛି, ବଡ଼ ବିପତ୍ତି ହେଉଛି ମାୟା। ସେଥିପାଇଁ ମନ ରଞ୍ଜୁନି, ଏଇ ଚକ୍ର ସାଧନା ଆଡ଼କୁ ମନ ଯାଉନି। ନିଜକୁ ଜାଣିବି, ନିଜର ଶକ୍ତିକୁ ଜାଣିବି। ଜଣଙ୍କର ବାପା ବହୁତ ଗୁଡ଼ିଏ ସୁନା ରୋଜଗାର କରିଥିଲେ। ସୁନାକୁ ତରଳେଇ ବଡ଼ ସୁନା ମୁଣ୍ଡାଟିଏ କଲେ, ଚୋର କାଳେ ନେଇଯିବେ, ଘରର ମଧ୍ୟସ୍ଥଳରେ ଗାତ କରି ତାକୁ ପୋତିଦେଲେ। ବୁଝିଲେ କି ମୋର ମା ମାନେ, ବାପା ମାନେ? ଏଇ କଥାଟା ତାଙ୍କ ସାଙ୍ଗ ଜାଣିଥିଲା, କାରଣ ସାଙ୍ଗ ତାଙ୍କୁ ସାହାଯ୍ୟ କରିଥିଲା। ବାପ ମରିଗଲେ ଏ କଥାଟା କାହାକୁ କହିନାହାନ୍ତି। ପିଲା କବିଲା ମାନେ ବଡ଼ କଷ୍ଟରେ ଚଳୁଛନ୍ତି, ଭିକ ମାଗି ଖାଉଛନ୍ତି କହିଲେ ଚଳେ, ଛିଣ୍ଡା ଲେଙ୍କଡ଼ା ପିନ୍ଧୁଛନ୍ତି। ସାଙ୍ଗ ଦିନେ ଘରକୁ ବୁଲି ଆସିଲେ, କହିଲା ରେ ଏ କ'ଣ ଅବସ୍ଥା? ନା ବାପା ଚାଲିଗଲେ, ଆଉ ତ ବିଲବାଡ଼ି ସମ୍ପତ୍ତି କିଛି ରହିପାରିଲାନି, ଆଉ ସବୁ ତ ଚାଲିଗଲା, ଆଉ କ'ଣ କରିବା? କହିଲେ ଆରେ ତମ ବାପା ଅମାପ ସମ୍ପତ୍ତିର ଅଧିକାରୀ ଥିଲେ, ମୁଁ ଜାଣିଛି ଗୋଟେ ବଡ଼ ସୁନାମୁଣ୍ଡା ସିଏ ରଖିଛନ୍ତି। ଗୋଟେ ସ୍ଥାନକୁ ନିର୍ଦ୍ଦେଶ ଦେଲେ, ସେଠି ଖୋଳା ହେଲା, ବଡ଼ ସୁନା ମୁଣ୍ଡାଟେ ବାହାରିଲା। ଗପଟାକୁ ଏଇଠି ବନ୍ଦ କରିଦିଅ। ଅର୍ଥ କ'ଣ ଆର ହେଲା? ଆମର ସାଧୁ ସିଦ୍ଧ ସନ୍ଥ ମହାପୁରୁଷମାନେ ଅମାପ ସୁନା ମୁଣ୍ଡା ଆମ ପାଇଁ ଥୋଇଛନ୍ତି, ଆମେ ସବୁ ତାପରେ ମାଟି ଚଢ଼େଇ କବର କରିଦେଇଛୁ। ଆମେ କହୁଛୁ ଆମ ପାଖରେ କ'ଣ ଅଛି, ଆମେ କାଙ୍ଗାଳ ବିଟାଳ, ଫଟା ନେଙ୍ଗଡ଼ା ପିନ୍ଧିକିରି ବୁଲୁଛୁ। ସବୁ ମାୟାର ପରଳ ଚଢ଼ି ଯାଇଛି। ମାୟା ହଟିବ ତାହେଲେ ଭାରତୀୟ ଧର୍ମଧାରାର ପ୍ରକୃତ ତତ୍ତ୍ୱକୁ ଆମେ ବୁଝିବା, କଳି ଯୁଗରେ ମାଳିକାର ପ୍ରକୃତ ଉଦ୍ଦେଶ୍ୟକୁ ଆମେ ଜାଣିବା। ଆଉ ଟିକେ ଆଗକୁ ଯିବା। କହିଲେ ମନକୁ ଦିଶିବ ମୁକତି ବାଟ, ମନକୁ ଗୋଟେ ଅବଲମ୍ବନ ଦରକାର। ସେଥିପାଇଁ ହନୁମାନଙ୍କର ଚରିତକୁ ନିଆଗଲା। ହନୁମାନ ହନୟତି ମାନ ଇତି ହନୁମାନ। ଆଗ ନିଜ ଅହଙ୍କାରକୁ ନଷ୍ଟ କର। ଭାବନି ତମେ ବଡ଼ ବୋଲି, ଭାବ ମୁଁ କିଛି ନୁହେଁ, ମୁଁ ଯେତେ ବଡ଼ ବୋଲି ନିଜକୁ ଭାବୁଛି। ହଁ, ଦୀପଟେ ଅନ୍ଧାର ରାତିରେ ଜଳୁଛି, ଦୀପ କହିଲା ମୁଁ ବଡ଼। ତା ପାଖରେ ଦେଖିଲା ବେଳକୁ ଲଣ୍ଠନଟେ ଆସିଲା। ଲଣ୍ଠନ କହିଲା ତୁ କି ଆଲୁଅ କରୁଛୁ, ମୁଁ ତୋଠଉ ବଡ଼। ପେଟ୍ରୋମାକ୍ସଟେ ଆଇଲା, ପେଟ୍ରୋମାକ୍ସ ଲାଇଟ୍ କହିଲା ଲଣ୍ଠନ ତୁ କି ଆଲୁଅ କରୁଛୁ, ମୁଁ ତୋଠଉ ବଡ଼। ପେଟ୍ରୋମାକ୍ସ ପାଖକୁ ଗୋଟେ ହାଲୋଜେନ୍ ଆସିଲା, ହାଲୋଜେନ୍ କହିଲା ଆରେ ପେଟ୍ରୋମାକ୍ସ ତୁ କି ଲାଇଟ୍ କରୁଛୁ, ମୁଁ ତୋଠଉ ବଡ଼। ହାଲୋଜେନ୍ ପାଖକୁ ଆଜ୍ଞା ହାଇମାକ୍ସ ମର୍କରି ଆସିଗଲା। ସେ କହିଲା ମୁଁ ତୋଠଉ ବଡ଼। ହାଇମାକ୍ସ ମର୍କରି ରାତି ସାରା ଜଳୁଛି, ସୂର୍ଯ୍ୟ ଉଦୟ ହେଇଗଲେ। ସେ କହିଲେ ତୁ କି ବଡ଼, ମୁଁ ତୋଠଉ ବଡ଼। ମେଘ ଦି ଚାରି ଖଣ୍ଡ ଆଇଲେ, ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲେ। କହିଲା ତମେ କି ବଡ଼, ମାନେ ତମକୁ ଅନ୍ଧାର କଲା ହେଲା। ପବନ ଦଲକାଏ ଆଇଲା, ମେଘକୁ ଉଡେଇ ନେଇ ପଳେଇଲା। କହିଲା ହେ ଚାରି ମେଘ, ତମେ କି ବଡ଼, ମୁଁ ତ ଚାହିଁଲେ ତମକୁ ପ୍ରଶାନ୍ତ ମହାସାଗରରୁ ନେଇ ବଙ୍ଗୋପସାଗରରେ ଫୋପାଡ଼ି ଦେବି। ପବନ ବହୁଛି, ହିମାଳୟ ଠିଆ ହେଇଗଲା। କହିଲା ତୁ କି ବଡ଼, ମୁଁ ତୋ ଆଗରେ ଛାତି ପାତି ଦେଲେ ତୁ କୋଉ ବହିବୁ? ହିମାଳୟ ବଡ଼ ବୋଲି ନିଜକୁ କହିଲା ବେଳକୁ ଗୋଟେ ମୂଷା ଆଇଲା, କଣା କରିକି ସେପଟେ ଯାଇ ଚାଇନା ପଟେ ବାହାରିଲା। କହିଲା ହେ ତୁ କି ବଡ଼, ମୁଁ ତ ତତେ କଣା କରିକିରି ସେପଟେ ଯାଇ ସେପଟେ ବାହାରୁଛି। ମୂଷା କହିଲା ବଡ଼। ବିଲେଇ ଜଗିକିରି ଠିଆ ହେଇଛି, ଖାଲି ଏମିତି କରିଦେଲା, ମୂଷା ଚରଚର ବାଜି ଦୌଡ଼ିଲା। ବିଲେଇ କହିଲା ମୂଷା ତୁ କି ବଡ଼, ମୁଁ ତୋ ଠଉ ବଡ଼। ବିଲେଇ ପଛ ଗୋଟେ ବାଘ ଠିଆ ହେଇଛି। ବାଘ କହିଲା ବିଲେଇ ତୁ କି ବଡ଼ରେ, ମୁଁ ତୋଠୁ ବଡ଼। ବାଘ ପଛକୁ ନେଲା ବେଳକୁ ମଣିଷ ଶିକାରୀ ଗୁଳି ଧରିକିରି ଠିଆ ହେଇଛି। କହୁଛି ବାଘ ତୁ କି ବଡ଼, ମୁଁ ତୋ ଠଉ ବଡ଼। ମଣିଷ ପଛକୁ ଅନେଇଲା ବେଳକୁ ମହାକାଳ ଠିଆ ହେଇଛି ଚମ ଦଉଡ଼ି ଧରିକିରି। ବୋଲା ମଣିଷ ତୁ କି ବଡ଼, ତତେ ଘୋଷାରି ନେବି କୋଉ ମୁହୂର୍ତ୍ତରେ ଫୁଟ ତୋ ଜୀବନ ପଳେଇବ ତୁ କ'ଣ ଜାଣିଛୁ? ତାହେଲେ ବଡ଼ କିଏ? ଡମ୍ବୁରୁ ବାଜୁଛି, ତାମଡ଼ା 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 ତାମଡ଼ା, ବଡ଼ ନାହିଁ ବଡ଼ ନାହିଁ, ତାଠୁ ବଡ଼ ଅଛି, ତାଠୁ ବଡ଼ ଅଛି, ତାଠୁ ବଡ଼ ଅଛି। ବଡ଼ ଏକା ସେଇ ବଡ଼ ଲୋକ, ଆଉ ତାଠୁ କେହି ବଡ଼ ନାହାନ୍ତି।
ହନୟତି ମାନ ଇତି ହନୁମାନ। ମାନକୁ ନଷ୍ଟ କରିଦିଅ, ମୁଁ କେହି ନୁହଁ, ମୁଁ କିଛି ନୁହଁ, ପ୍ରଭୁ ମୋତେ ଦୟାକରି ଯାହା ଦେଇଛନ୍ତି, ଯେପରି ଦେଇଛନ୍ତି, ମୁଁ ସେଇଥିରେ ଖୁସି, ମୁଁ ସେଇଥିରେ ଖୁସି। ରଜାଘର ଛୁଆ ହନୁମାନ ପ୍ରଭୁଙ୍କ ସେବକ ହେଇଗଲେ, ବିରାଟ ଅଧୀଶ୍ୱର, ଶକ୍ତିର ଅଧୀଶ୍ୱର। ତଥାପି ମୋର କିଛି ନାହିଁ, ମୋର ସବୁ ଶକ୍ତି ଶ୍ରୀରାମଙ୍କର। କିନ୍ତୁ ସ୍ୱରୂପରେ ମର୍କଟ। କାହିଁକି? ମର୍କଟଟା ଖୁଜୁବୁଜିଆ, ସ୍ଥିର ହେଇ ବସିପାରିବନି। ଏମିତି ଏମିତି କୁଣ୍ଡେଇବ, ଏମିତି ଏମିତି କୁଣ୍ଡେଇବ, ଏମିତି ଏମିତି କରୁଥିବ, ଏମିତି ଏମିତି କରୁଥିବ, ଅନବରତ ତା ହାତ ଚାଲୁଥିବ, କେଉଁଠି ଛିଣ୍ଡଉଥିବ, କେଉଁଠି ପାଟିରେ ପୁରଉଥିବ, କେଉଁଠି ଚଲାଉଥିବ। ଅସ୍ଥିର ମନର ପ୍ରତୀକ ହେଉଛି ମର୍କଟ। କିନ୍ତୁ ହନୁମାନଙ୍କର ରୂପରେ କୁହାଗଲା ମନ ସ୍ଥିର ରହିବ, ପୁଣି ମନ ସମସ୍ତ ଅଭିମାନକୁ ଛାଡ଼ି ଦେଇଥିବ, ଏକଦମ ମାୟାମୁକ୍ତ ମନ, ସରଳ ମନ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କ ଚରିତ ଭାରି ଗୁରୁତ୍ୱପୂର୍ଣ୍ଣ ଚରିତ। ମହାପୁରୁଷ ଶ୍ରୀ ହାଡ଼ିଦାସ ହନୁମାନଙ୍କ ଚରିତକୁ ନେଲେ, କହିଲେ ହନୁ ଯେଉଁ ନାମ ଧରିଣ ହେଳେ ଜିଣିଲା ଲଙ୍କା, ତା ପାଦୁ ମୋ ମନ ନଟଳୁ ଛାର ଯମକୁ ଶଙ୍କା।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମା ମାନେ ବାପା ମାନେ କହିଲେ ମୁଁ ପାମର ହାଡ଼ିଆ ସେଇ ହନୁମାନଙ୍କର ଚରଣରେ ଲୟ ଲଗେଇ ରଖୁଛି, ଛାର କାଳ ଯମ ମୋର କ'ଣ କରିପାରିବ, ମୋର ମନକୁ ଦିଶିବ ମୁକତି ବାଟ। ଯିଏ ଆମକୁ ସ୍ଥିର ଚିତ୍ତ ସ୍ଥିତ ପ୍ରଜ୍ଞ ହେବା ପାଇଁ ଶିକ୍ଷା ଦିଅନ୍ତି, ତାଙ୍କରି ପାଦ ତଳେ ଶରଣାପନ୍ନ ହେଲେ, ତାଙ୍କରି ପରି ଭକତ ହେବାକୁ ଚେଷ୍ଟା କଲେ, ତାଙ୍କରି ପରି ପ୍ରଭୁ ସେବା କଲେ, ଯମଦଣ୍ଡକୁ ଭୟ ନଥିବ ବୋଲି ମହାପୁରୁଷ ହାଡ଼ିଦାସ ଛତିଆ ବଟରେ ଲେଖିଦେଇଗଲେ। ଆଉ କ'ଣ କହିଲେ? ସୁଦୟା ମୋଠାରେ ହୋଇଲେ ମୂଢ଼ ଭବୁ ତରିବ, ସଦଗୁରୁ ପାଦେ ମୋ ମନ କେବେ ହେ ନଟଳିବ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ ଆରେ ବାବୁ, ଜୀବନରେ କେମିତି ତୋ ମନ ଆପେ ଆପେ ମୁକ୍ତିର ବାଟ ପାଇବ ଜାଣିଛୁ? ଯଦି ସଦଗୁରୁଙ୍କର ପାଦ ତଳେ ତୋ ମନ ନିଶ୍ଚଳ ହେଇକରି ରହିଯାଏ। କେମିତି ରହିବ ସଦଗୁରୁଙ୍କ ପାଦ ତଳେ ତୋ ମନ ନିଶ୍ଚଳ ହେଇ? ତା ବାଟଟା କ'ଣ? ତା ବାଟ ଅଛି ନା। ସେଥିପାଇଁ ବାଟ ହେଲା ଗୁରୁଙ୍କର କୃପା, ଆଉ କିଛି ନୁହଁ। ଗୁରୁ ଚାହିଁଲେ ହିଁ ହବ। ଗୁରୁଦେବ ସୁନ୍ଦର ଭାବ ନେଇ ଛତିଆ ବଟ ମୂଳେ ବସିଛନ୍ତି। କିଏ କହୁଛି ଗୋଦର ହାଡ଼ିଆ, କିଏ କହୁଛି ପାମର ହାଡ଼ିଆ, ନାଇଁ, ଯିଏ ଯାହା କହିଲେ ବି ସବୁ ଶୁଣି ମୁରୁକି ହସା ମାରି ତ୍ରିକାଳଜ୍ଞ ଗୁରୁଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ ଆମମାନଙ୍କୁ କୃପା କରି ଚାଲିଛନ୍ତି। ଗୁରୁଙ୍କ କୃପା କ'ଣ? ଯଦି ଛତିଆ ବଟ ଗୋସେଇଙ୍କର ସୁନ୍ଦର ରଚନାମାନଙ୍କୁ ପାଠ କରିବ ବୁଝିପାରିବ। ଆଶ୍ରା କର ପାଅ, କ'ଣ ପାଇବ? କୃପା କରିକିରି କଲେ ପାଇବ ନା। ଆଉ କ'ଣ କରିବ? ସେବା। କ'ଣ କରିବ? ଆଶ୍ରା। କ'ଣ କରିବ? ଭରସା। କ'ଣ କରିବ? ବିଶ୍ୱାସ। କ'ଣ କରିବ? ଭକ୍ତି। କଲେ ପାଇବ। ସୁଦୟା କ'ଣ ମନକୁ ମିଳିବ? କଲେ ପାଇବ। ଯଦି ଗୁରୁଦେବଙ୍କର ସୁଦୟା ହେଲା, ଗୁରୁ କୃପାରୁ ଗୁରୁଙ୍କ ପାଦ ତଳେ ରହିଲ, ତାହେଲେ ମୁକ୍ତିର ବାଟ ଆପେ ଫିଟିଯିବ। ଆଉ କ'ଣ କହିଲେ ମହାପୁରୁଷ ହାଡ଼ିଦାସ ସୁନ୍ଦର ନିଜସ୍ୱ ମାଳିକା ଗ୍ରନ୍ଥରେ? କେମିତି ତମର ଗତି ହବ ସୁନ୍ଦର ଭାବରେ କହିଲେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁ ପଥ ଘଟଣା, ସତେ ପାହାରି ଜଗିଥିବେ କେବେ ନୋହିବି ବଣା।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଅନନ୍ତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସତେ ପାହାରି ଜଗିଥିବେ। ଭଗବାନଙ୍କର ଜଗନ୍ନାଥ ସ୍ୱରୂପରେ ଯେଉଁ ଲୀଳା ଚାଲିଛି, ସେ ଲୀଳାରେ ଗୋଟିଏ ସେବକ ହେଉଛନ୍ତି ପ୍ରତିହାରୀ ସେବକ। ଏଇ ପ୍ରତିହାରୀ ପାହାରୀ ହାତରେ ଧରିଛନ୍ତି ଯାଉଁଳି ବେତ, ନାଁ ତାର ଗୌରୀ ବେତ। ଏ ଗୌରୀ ବେତ ଯେତେବେଳେ ତୁମେ ପଶିବ ଦେଉଳ ଭିତରକୁ ଦର୍ଶନ କରିବା ପାଇଁ, ତମ ଉପରେ ବରସିଯିବ, ତମ ମୁଣ୍ଡରେ ଦେହରେ ବାଡ଼ିଆ ଚାଲିବ। ଆରେ ଇଏ ଅଦ୍ଭୁତ କଥା। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରର ବୈଚିତ୍ର୍ୟ ହେଲା ଏଇଆ ଆଜ୍ଞା, ପୁରୁଷୋତ୍ତମ କ୍ଷେତ୍ରକୁ ଆପଣ ପ୍ରବେଶ କରିବେ, ମାଡ଼ ଖାଇବେ। ଆଉ ମାଡ଼ ଖାଇକିରି ଆପଣ ତା ନାଁରେ ଯାଇ ନାଲିସି କରିବେନି। କୋର୍ଟ କଚେରୀ ହେବା କଥା ନା, ମାଡ଼ ଫୌଜଦାରୀ ହେଲେ ନା, ହଁ ସେମିତି ହେବନି। ଆଉ କହିଲା ମାରିବା ଲୋକକୁ ଦଣ୍ଡ ନାହିଁ ଏଠି, ମାଡ଼ ଖାଇ ଭକ୍ତ ପାଉଣା ଦିଏ। ମାଡ଼ ବାଜିଗଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଖୋସଣିକି ହାତ ପଳେଇବ। 10 ଟଙ୍କା 20 ଟଙ୍କା 50 ଟଙ୍କା ଯାହା ଫିଟିଲା ଆପଣ ତା ହାତରେ ଦେବେ ଯିଏ ବାଡ଼େଇଛି। କାହିଁକି ଆଜ୍ଞା? ନା ପାତକ ଛଡ଼ା ବେତ ଇଏ, ଯେତେ ପାପ ଅଛି ଦେହରୁ ଝଡ଼ି ପଡ଼ିବ। ତେଣୁ ମହାପୁରୁଷ ହାଡ଼ିଦାସ କହିଲେ ଆରେ ଆରେ ପୁରୁଷୋତ୍ତମ କ୍ଷେତ୍ରକୁ ପଥ ପଡ଼ିଛି, ମୁକ୍ତିର ପଥ ସିଏ, ମୁକ୍ତିର ପଥରେ ନେଇଯିବା ପାଇଁ ମୋ ମନକୁ ଆନମନା ନ କରି ମୋତେ ପାତକ ଛଡ଼େଇ ପବିତ୍ର କରି ମହାପ୍ରଭୁ ପାହାରୀମାନଙ୍କୁ ଜଗେଇ ଦେଇଛନ୍ତି। ତେଣୁ ବାଟବଣା ହେବାର କୌଣସି ଚାନ୍ସ ନାହିଁ, ସୁଯୋଗ ନାହିଁ। ଚାଲ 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 ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଯିବା। ଆଉ କ'ଣ କହିଲେ? ଭାବେ ସୁଆ ସାରି ଯୋଡ଼ିଏ ରାମ ନାମର ଟନ୍ତି, ଉଲଟ ପାଲଟ ହୋଇଣ ପିଞ୍ଜରାରେ ଖେଳନ୍ତି।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଶରୀରରେ ଆଜ୍ଞା ଦୁଇ ଜଣଙ୍କର ନିବାସ ବୋଲି ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ ଆମକୁ ସୂଚନା ଦେଇ ବୁଝେଇଲେ। କଳିହତ ମଣିଷରେ ତୁ ଜାଣିଛୁ ତୋର ଏ ଶରୀରରେ ଶୁଆସାରି ଯୋଡ଼ିଏ ବାସ କରୁଛନ୍ତି। ହାତ ମାରି ଦେଖିଲା, କହିଲା କାହିଁକିରେ ମୋ ଭିତରେ ତ କେଉଁଠି ଶୁଆସାରି ନାହାନ୍ତି, ଶୁଆ ତ ପଞ୍ଜୁରୀରେ ଫଡ଼ ଫଡ଼, ୟା ଭିତରେ କେଉଁଠି ଅଛନ୍ତି ଶୁଆସାରି ନଡ଼ବଡ଼? କହିଲା ଆରେ ତୋତେ ଦୁଶିବେନି, ତତେ ଜଣା ପଡ଼ିବେନି। ସେ ଶୁଆ ସାରି ଜଣକ କିଏ ଜାଣିଛୁ? ଜଣେ ଜୀବ ଜଣେ ପରମ। ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି। ଦୁଇ ଜଣ ଯାକ ଡକାଡକି ହେଇକିରି ଦିନେ ଆସିଲେ, କହିଲେ ଚାଲ ଚାଲ ଯିବା, ଏ ସଂସାରରେ ଟିକେ ଖେଳିବା। ଏ ଶରୀର ରୂପକ ଗୋଟିଏ ଘର ନେଲେ। ସ୍ୱାମୀ ସ୍ତ୍ରୀ ଯେମିତି ଦୁଇ ଜଣ ନୂଆ କରି ବାହା ହୁଅନ୍ତି, ହାତରେ ହାତ ଛନ୍ଦିକିରି ବାହାରି ଆସନ୍ତି, ସଂସାରରେ ଚଳିବା, ସୁଖ ଦୁଃଖକୁ ବାଣ୍ଟିବା, ପରସ୍ପର ଭିତରେ ଟୁପୁରୁ ଟାପୁରୁ ହୁଅନ୍ତି, ତାପରେ ଆରମ୍ଭ ହେଇଯାଏ ସଂସାର। ନାଇଁ ସେମିତି ଇଏ ଶରୀର ଭିତରେ ସଂସାର କରିବା ପାଇଁ ଜୀବ ପରମ ହାତ ଧରା ଧରି ଆସିଲେ। ପରମଟି କ'ଣ କଲା? ସେ ଟିକେ ଆଜ୍ଞା ସ୍ଥିର ଚିତ୍ତ ଲୋକ, ସାଧୁ ସ୍ୱଭାବର ଲୋକ, ସ୍ଥିତପ୍ରଜ୍ଞ ଲୋକ, ସିଏ ତାର ସ୍ଥିର ହେଇକିରି ବସିଲା। ଜୀବଟି କ'ଣ ନା ମାୟା ବିଜଡ଼ିତ ଫଡ଼ର ଫଡ଼ର, ଇଏ ସବୁବେଳେ ଫଡ଼ଫଡ଼ ହେଲା, ଦେଖିଲା କେଉଁଠି କ'ଣ ଫଳିଛି, ଛିଣ୍ଡେଇ ଆଣିଲା, ଖାଇ ପକେଇଲା, ଦୁଡ଼ୁଦୁଡ଼ୁ ହେଲା, ସୁକୁ ସୁକୁ ହେଲା, ଡେଣାରେ ନିଜର ଥଣ୍ଟକୁ ପୂରେଇ କେଞ୍ଚିଲା, ହଁ ଚଙ୍ଗ ଚଙ୍ଗ ହେଲା। ଜୀବ ପକ୍ଷୀର ଚଙ୍ଗ ଚଙ୍ଗ ଭାବକୁ ଦେଖି ପରମ ପକ୍ଷୀ ନିଶ୍ଚୁପ ହେଇଗଲା, ସ୍ଥିର ହେଇକିରି କହିଲା ଆଚ୍ଛା ହଉ, କ'ଣ କରୁଛୁ କର। ଏଇଟା ଗୋଟେ ଓଲଟ ବୃକ୍ଷ, ତେଣୁ ଓଲଟିକି ସେମାନେ ଅଛନ୍ତି, ତାଙ୍କ ଗୋଡ଼ ଗୁରା ଉପରକୁ ଦେହ ଗୁରା ତଳକୁ। ଏଇଟା ଚେର, ଏ ଭିତରଟା ଗଣ୍ଡି, ପିଠି ଭିତର ମେରୁଦଣ୍ଡରେ ଯାଇଛି ଯାହା ଗଣ୍ଡି, ଶିରା ପ୍ରଶିରା ଗୁଡ଼ା ଶାଖା ପ୍ରଶାଖା। ଏ ଓଲଟ ବୃକ୍ଷରେ ପ୍ରାଣ ପକ୍ଷୀ ଓଲଟ ଝୁଲୁଛି। ହଁ, ଯେଉଁଦିନ ଏଟା ପୁରୁଣା ହେଇଯିବ, ଜୀବ ପରମ କରିବେ ବିଚାର, ଚାଲ ଏ ଘରୁ ହେଇଯିବା ବାହାର। ଏଠି ରହି ସେ କ'ଣ କରୁଛନ୍ତି? ଜୀବ ପକ୍ଷୀଟି ସଂସାରର ଦ୍ରବ୍ୟ ଭକ୍ଷଣ କରୁଛି, ପରମ ପକ୍ଷୀଟି ପରମଙ୍କର ସେଇ ଦିବ୍ୟ ତତ୍ତ୍ୱ ନାମକୁ ରସ କରିଛି। ଯେତେବେଳେ ଉଭୟ ନାମକୁ ରସ କରିଦେବେ, ସେତେବେଳେ ମନକୁ ଦିଶିବ ମୁକତି ବାଟ। ମାୟା ସଙ୍କଟ ତାରଣ ଚଉତିଶା, ସେଥିରେ କହୁଛନ୍ତି ଏ ଶରୀରରେ ଭାବରେ ରାମ ନାମ ଜପୁଛନ୍ତି ସୁଆସାରୀ ଦି ଜଣ। ନାଇଁ ବୁଝିଲେ, ବୁଝେଇଲେ କଳିହତ ମାନବକୁ ମାନବ ଭିତରେ ପରିବର୍ତ୍ତନ ଆସିବ। କାହିଁ ଯାଇ କାହିଁ ରହିବ ସ୍ୱର୍ଗ ପଥ କେମନ୍ତ। କେମିତି ଆଏ ସ୍ୱର୍ଗପଥ? କୋଉଠିକି ଯିବ, କୋଉଠି ରହିବ? ସ୍ୱର୍ଗକୁ ଯିବ ନା ନର୍କକୁ ଯିବ? ଆଁ ମଣିଷରେ ମରଣ ଥୟ, କିନ୍ତୁ ମରଣ ପରେ ପୁଣି ଯେମିତି ଏ ଚକ୍ରରେ ପଡ଼ି ଜନ୍ମକୁ ନ ଆସୁ, ସେ ବିଷୟରେ ପରିକଳ୍ପନା କର। କଳି କାଳରେ ତୁ କାହିଁକି ଚଣ୍ଡୀ ଚାମୁଣ୍ଡାଙ୍କର ଭୋଜନ ହବୁ? କଳି କାଳରେ ତୁ କାହିଁକି ଭଗବାନ କଳ୍କୀଙ୍କର ରୋଷର ଶିକାର ହବୁ? ତୁ କାହିଁକି ଟିକିଏ ଭଗବତ ପ୍ରେମରେ ତଲ୍ଲୀନ ନ ହୋଇ ଭଗବତ କୃପା ଲାଭ ନ କରିବୁ? ସଦ୍ଗୁରୁ ସେବା କର, ଗୁରୁ ପାଦରେ ଲୟ ରଖ, ତୋର ଲାଭ ହେଇଯିବ। ଜୀବ ଗଲା ବେଳେ କି ନାମ ପ୍ରଭୁ ଜପିବି ମୁହିଁ। ମନକୁ ପାଇବି ମୁକ୍ତିର ଗତି, ମୁକ୍ତିର ପଥ, ତାହା ମୋତେ ଆପେ ଆପେ ଦେଖାଯିବ। ହେ ସଦ୍ଗୁରୁଦେବ, ହେ ହାଡ଼ିଦାସ ମହାପୁରୁଷ, ମୋତେ ଟିକେ କହିଦେଇ ଯାଅ, କ'ଣ ଜପିବି? ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳେ କ'ଣ ଜପିବି? ଜଣେ ପଚାରିବ, କାହିଁ ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳେ ଜପିବୁ, ତା ପୂର୍ବରୁ ଜପିଲେ? ସେଇଆ ତ ମହାପୁରୁଷ ସେଇଆ କହୁଛନ୍ତି, ଜୀବନର ସବୁ ମୁହୂର୍ତ୍ତ ହେଉଛି ପିଣ୍ଡରୁ ପ୍ରାଣ ଯାଉଥିବାର ମୁହୂର୍ତ୍ତ। ଗୋଟେ ଖାତା ଧରି ଠିଆ ହୁଅ, 100 ଜଣଙ୍କୁ ଠିଆ କର, 1000 ଜଣଙ୍କୁ ଠିଆ କର, ଲକ୍ଷେ ଜଣଙ୍କୁ ଠିଆ କର, କାହାର ପିଣ୍ଡରୁ ପ୍ରାଣ ଅନ୍ତର ହେଇଯିବ, କାହାର ହେବନି, ତମେ ଗ୍ୟାରେଣ୍ଟି ଦେଇ କହିପାରିବ? ୟାକୁ ଦେଖିଲା ବେଳକୁ ସିଏ ପଡ଼ିଥିବ, ତାକୁ ଦେଖିଲା ବେଳକୁ ସିଏ ପଡ଼ିଥିବ। ବେଲାଳ ସେନର କଟାମୁଣ୍ଡ କହିଲା ଭଳିଆ ଚକ୍ର ଯାଉଛି, ଏଠଉ ଥୋଡ଼ାଏ ଛେଦି ଦେଉଛି, ସେଠଉ ଥୋଡ଼ାଏ ଛେଦି ଦେଉଛି, ଏଠଉ ଥୋଡ଼ାଏ ଛେଦି ଦେଉଛି, ସେଠଉ ଥୋଡ଼ାଏ ଛେଦି ଦେଉଛି। ଏଇ ତ ସଂସାରର ନ୍ୟାୟ। ମୂର୍ତ୍ତି ହେଉଛି କାଳଚକ୍ର, ସିଏ ଆସୁଛି, ଠକ୍ ଏଠୁ ଗୋଟେ ମଲା, ଠକ୍ ସେଠୁ ଗୋଟେ ମଲା, ଠକ୍ ସେଠୁ ଗୋଟେ ମଲା, ଠକ୍ ସେଠୁ ଗୋଟେ ମଲା। କାହାର ପ୍ରାଣ କେତେବେଳେ ଯିବ? ତେଣୁ ସମସ୍ତଙ୍କର ଜୀବନ ଅଛି, ଏହା ସତ୍ୟ, କିନ୍ତୁ ମୃତ୍ୟୁ ପ୍ରତି ମୁହୂର୍ତ୍ତରେ ହେଇପାରେ, ଏ ସମ୍ଭାବନା ଅଛି। ତେଣୁ ସବୁ ମୁହୂର୍ତ୍ତ ହେଉଛି ଜୀବନର ଶେଷ ମୁହୂର୍ତ୍ତ। କ'ଣ ଜପିବା ଦରକାର? ଆଜି ବାଣୀକୁ ଏଇଠି ବିଶ୍ରାମ ଦେବା, ଗୁରୁ ନାମର ସ୍ମରଣ କରି। ଦିନେ ଆର ପାରି ଯିବାରେ ମନ, ଦିନେ ଆର ପାରି ଯିବା,
ଦିନେ ଆର ପାରି ଯିବାରେ ମନ, ଦିନେ ଆର ପାରି ଯିବା।
ଆଉ ଏ କଳି ଯୁଗରେ ଉଦ୍ଧାର ପାଇବୁ,
ଏ କଳି ଯୁଗରେ ଉଦ୍ଧାର ପାଇବୁ।
ମାଳିକା ବଚନ ଘୋଷିବା ମନ, ମାଳିକା ବଚନ ମନ, ମାଳିକା ବଚନ ଘୋଷିବା ମନ,
ଘୋଷିବା, ମାଳିକା ବଚନ
ଘୋଷିବା ମନ, ମାଳିକା ବଚନ
ଘୋଷିବା ମନ, ମାଳିକା ବଚନ ଘୋଷିବା, ବଚନ ଘୋଷିବା ମନ, ମାଳିକା ବଚନ ଘୋଷିବା।
ମନ, ମାଳିକା ବୋଲିଏ ସନ୍ଥ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।